ବାଲେଶ୍ୱର ଭୋଗରାଇ ଗାଜିପୁର ଗାଁରେ ପିଇବା ପାଣି ନେଇ ଏବେ ହନ୍ତସନ୍ତ ଶତାଧିକ ପରିବାର। ପୋଖରୀ ପାଣି ହିଁ ଏକମାତ୍ର ସାହା ଭରସା। ତେଣୁ ଝାଡ଼ାବାନ୍ତିରେ ଆକ୍ରାନ୍ତ ନେଇ ଚିନ୍ତାରେ ଶତାଧିକ ପରିବାର। ଗୋଟିଏ ପାଣି ଟ୍ୟାପ୍ ଉପରେ ନିର୍ଭର କରି ସମସ୍ତ ପରିବାର ଚଳୁଥିବା ବେଳେ ପ୍ରାୟ 3 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଆସୁନାହିଁ ପାନୀୟ ଜଳ। ପାଖରେ ଥିବା ଏକ ପୋଖରୀରୁ ପାଣି ନେଇ ବ୍ୟବହାର କରୁଛନ୍ତି। ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ଝାଡ଼ାବାନ୍ତି ନେଇ ସବୁଆଡ଼େ ସମସ୍ୟା ଉପୁଜୁଥିବା ନେଇ ଗାଜିପୁର ବାସିନ୍ଦା ଏବେ ଚିନ୍ତାରେ। ଏନେଇ ବାରମ୍ବାର ସ୍ଥାନୀୟ ଜନପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସୁଧାର ଆସିନାହିଁ। ସମସ୍ୟା ସୁଧାରିବା ନେଇ ପଦକ୍ଷେପ ନ ନେଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ବାଲ୍ଟି ଧରିକି ଠିଆ ହେଇଛି ଏଇଠି, ଟିକେ ବି ପାଣି ଆସୁନି। ଆମର ପାଣି ପିଇତେ ପାଉଛେନି। ଯଦି ବି ପାଣି ଇଏ ହେଲା, ଦୂଷିତ ପାଣି। ଆମର ସବୁ ଗଡ଼ିଆ ପୋଖରୀ, ସେଠରୁ ସବୁ ଦୂଷିତ ପାଣି ସବୁ ଆଣିକି ପିଉଛନ୍। ଏବେ ଝାଡ଼ା ବାନ୍ତିର ସବୁଆଡ଼େ ସବୁ ଆକ୍ରାନ୍ତ ହେଇକି ଲୋକମାନେ ସବୁ କେତେ ମରିଲେନି। ଆମର ସେ ପାଇପ୍ର ପାଣି ବି ପାଉଛେନି, ପାଣି ବି ପିଇତେ ପାଉଛେନି। ବାଧ୍ୟ ହେଇକି ଯାଇକି ଗଡ଼ିଆରୁ ପୋଖରୀରୁ ପାଣି ଆଣିକି ବାଧ୍ୟ ଇଏ କରୁଛେ।
ଆମର ଏଠି ବର୍ଷ ବର୍ଷ ଧରି ପାଣି ମିଳୁନି, ଗଡ଼ିଆ ପାଣି ପିଉଛେ। ମାନେ ବହୁତ ଲୋକ, 100ରୁ ଅଧିକ ଲୋକ ତ ବହୁତ ହଇରାଣ ହେଉଛନ୍ତି। ତାପରେ ଆମର ଏଠି ଝାଡ଼ା ବାନ୍ତି ହେଲାନି, ବହୁତ ଅସୁବିଧାରେ ଚଳୁଛି। ଗଡ଼ିଆ ପାଣି ବହୁତ ଅପରିଷ୍କାର, ସେଇ ପାଣି କାରବାର ହେଉଛି। ତାପରେ ପିଆ ପିଇ ବି ସେଇ ପାଣି।
ଆମେ ବହୁତ ତ ପାଣି ପାଇଁ ହଇରାଣ ହେଉଛେ। ଆମେ ତ ପାଣି ପାଇଁ ତ ସବୁ କରିବା ନା, ପାଣି ନ ପାଇଲେ ଆମେ କ'ଣ କରିବା? ଏବେ ତ ଗଡ଼ିଆ ପୋଖରୀ ସବୁ ତ ବନ୍ଦ, ତାହେଲେ ଆମେ ପାଣି ନ ପାଇଲେ ଆମ ଜୀବନ କେମିତି ବଞ୍ଚିବ? ସେଥିପାଇଁ ଆମେ କମ୍ପ୍ଲେନ୍ କରୁଛେ ଯେ ପାଣି ଯେ ବାଟିଆ ହଉ କେମିତି ଆସିବ, ସେଇଟା ଟିକେ ଦେଖନ୍ତୁ।